ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତର ବହୁ ଚର୍ଚ୍ଚିତ ଫେରିଘାଟ ଗୁରୁବାର ନିଲାମ ହୋଇଛି। ନିଲାମ ପ୍ରକ୍ରିୟାରେ 10 ଜଣ ବିଡର ସାମିଲ ହୋଇଥିଲା ବେଳେ ମାତ୍ର 2 ଜଣ ନିଲାମ ଡାକିଥିଲେ। କିନ୍ତୁ 8 ଜଣ ନୀରବ ରହିବା ପଛର କାରଣ କ'ଣ ରହିଥିଲା ବୋଲି ତାହା ସାଧାରଣରେ ପ୍ରଶ୍ନବାଚୀ। ଏହି ନିଲାମ ପ୍ରକ୍ରିୟାରେ ବିନୋଦ ବେହେରା, ବିଶ୍ୱନାଥ ବେହେରା, ରମଣୀ ରଞ୍ଜନ ଚଣ୍ଡ, ସୁଭାଷ ଶୁକ୍ଳ, ଜୟନ୍ତ ରାଉତ, ସଞ୍ଜୟ ଶୁକ୍ଳ, ସପନ ଦେବନାଥ, ହେମନ୍ତ ପରିଡ଼ା, ମନୋରଞ୍ଜନ ଜେନା ପ୍ରମୁଖ ଭାଗ ନେଇଥିଲେ। 8 ଜଣ ନୀରବଦ୍ରଷ୍ଟାଙ୍କ ମଧ୍ୟରୁ 2 ଜଣ ନିଲାମ ଡାକିଥିଲେ। ତନ୍ମଧ୍ୟରୁ ବିନୋଦ ବେହେରା 30,50,900 ଟଙ୍କାରେ ଘାଟ ନିଲାମକୁ ହାତେଇଥିଲେ।
ବିନୋଦ ବେହେରା।
କ'ଣ କହିବା, ଯେଉଁ ଘାଟର ବର୍ତ୍ତମାନ ନିଲାମ ପ୍ରକ୍ରିୟା ଚାଲିଥିଲା, ଏ ଘାଟକୁ ଆପଣ କେତେ ଟଙ୍କା ନେଲେ?
30,50,900 ଟଙ୍କାରେ।
କେତେ ବାର୍ଷିକ ନା?
ଏଇଟା ହେଉଛି ବର୍ତ୍ତମାନ ଆଜିଠୁ ମାର୍ଚ୍ଚ ଏଣ୍ଡ।
ମାର୍ଚ୍ଚ।
22 12।
ଏବେ ବର୍ତ୍ତମାନ ସେ ଘାଟର ସୁରକ୍ଷା ପ୍ରତି ଆପଣ କ'ଣ ରଖିଛନ୍ତି?
ଘାଟର ସୁରକ୍ଷା ପ୍ରତି ଏବେ ବର୍ତ୍ତମାନ ତ କିଛି ହେଇନି। ଯାହା ସରକାରଙ୍କ ତରଫରୁ ରହିବ, ସେଇଟାକୁ ଆମେ ମାନିକି ଚଳିବୁ।
ତଥାପି ଆପଣଙ୍କ ଗାଇଡ଼ଲାଇନ୍ ଅନୁସାରେ ଘାଟରେ କେତେ ଲୋକଙ୍କୁ ନେବାର ସୁବିଧା ରହିଛି, କେତେ ଗାଡ଼ି ନେଇପାରିବେ, କ'ଣ ରହିଛି ତା ଟାଇଟଲ୍?
ଗାଇଡ଼ଲାଇନ୍ ହିସାବରେ 8ଟି ଗାଡ଼ି ଯାଇପାରିବ, 50ଟି ଲୋକ ଯାଇପାରିବେ, ସାଇକେଲ 10ଟି ଯାଇପାରିବ।
ତେଣୁ ଏବେ ବର୍ତ୍ତମାନ ଏ ଘାଟକୁ ନେଲା ପରେ ଆପଣ କେତେ ଖୁସି ଅଛନ୍ତି?
ଖୁସି ତ ନିଶ୍ଚୟ ହେବି, କାହିଁକିନା ମୋ ଘାଟ ନେଇଛି, ଖୁସି ନିଶ୍ଚୟ ଅଛି।
ଆପଣ ଇଚ୍ଛା କରୁଛନ୍ତି ଏ ଲାଭଜନକ ହେବ ବୋଲି ଆଶା କରୁଛନ୍ତି?
ଲାଭ ତ ଭବିଷ୍ୟତର କଥା, ବର୍ତ୍ତମାନର କଥା ନୁହଁ। ଭବିଷ୍ୟତରେ ହିଁ ଜାଣିହେବ ଲାଭ ହେଉଛି ନା କ୍ଷତି ହେଉଛି।
ଡଙ୍ଗା କେତୋଟି ଚାଲିବାର ଅଛି?
3ଟି ଡଙ୍ଗା ଅଛି।
3ଟି ଡଙ୍ଗା।
ଆଜ୍ଞା।
ଆଚ୍ଛା, ଠିକ୍। ପାରାଦୀପରୁ ପ୍ରସନ୍ନ ସେଠୀଙ୍କ ରିପୋର୍ଟ, AP news.